ଏବେ ଏବେ ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଚାଷୀମାନଙ୍କୁ ମିଳିବାକୁ ଯାଉଛି 18ତମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଷୀଙ୍କୁ ମିଳିବ ଖୁସି ଖବର। 18ତମ କିସ୍ତି ଟଙ୍କା ପ୍ରଦାନ କରିବେ ନରେନ୍ଦ୍ର ମୋଦି। ଏହି ଯୋଜନାରେ 9 କୋଟି 50 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଆକାଉଣ୍ଟକୁ ଯିବ 20,000 ଟଙ୍କାରୁ ଅଧିକ ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବରେ ଟ୍ରାନ୍ସଫର କରାଯିବ ବୋଲି ଘୋଷଣା କରାଯାଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଇଁ ଆବେଦନ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ପିଏମ୍ କିଷାନ ଟଙ୍କା ପାଇଁ ଆବେଦନ କରିନିଅନ୍ତୁ ଏବଂ ଏହି ସ୍କିମ୍ର ଫାଇଦା ଉଠାନ୍ତୁ। ଏବଂ ତ ଆଉ ଏକ ବଡ଼ ଅପଡ଼େଟ୍ ଆସିଛି ଏଥିରେ କି ଯେଉଁମାନେ ପୂର୍ବରୁ ଏହି ପିଏମ୍ କିଷାନର ଟଙ୍କା ପାଇଛନ୍ତି ଏବଂ କାର୍ଡ଼କୁ eKYC କରିନାହାନ୍ତି, ଯେଉଁମାନେ eKYC କରିନଥିବେ, ସେମାନଙ୍କୁ ଏହି 18ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ମଧ୍ୟ ବଡ଼ ଘୋଷଣା କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଏବଂ ନୋଟିଫିକେସନ୍ ଅନ୍ କରିଦେବେ। ରହିଲି, ଜୟ ହିନ୍ଦ, ନମସ୍କାର।